ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଯୋଗଗୁରୁ ନିରୁପମା ଆଚାର୍ଯ୍ୟଙ୍କ ପ୍ରଶିକ୍ଷଣରେ ମହାନଦୀ ବିହାରଠାରେ ପ୍ରତିଷ୍ଠିତ ଯୋଗାନୁଷ୍ଠାନ ଆଇଡିଆଲ୍ ୱାର୍କଆଉଟ୍ ଫର୍ ହେଲ୍ଦି ଲାଇଫ୍ରେ ଯୋଗାଭ୍ୟାସ କରାଯାଇଥିଲା। ପ୍ରତିଟି ଆସନର ମହତ୍ତ୍ୱ ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଯୋଗ ଆମର ଶରୀରକୁ କିପରି ନିରୋଗ ରଖେ ଆଉ ଧ୍ୟାନ ପ୍ରାଣାୟାମ ଦ୍ୱାରା ଆମେ ନିଜର ମନକୁ କିପରି ଶାନ୍ତ ଓ ନିୟନ୍ତ୍ରଣରେ ରଖିପାରିବା, ଏହିସବୁ ବିଷୟରେ ଯୋଗଗୁରୁ ମା ଶିକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶରୀର ତତ୍ତ୍ୱ ବିଭାଗର ପ୍ରଫେସର ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ ଯୋଗଦେଇ ମନ, ଶରୀର ଓ ଆତ୍ମାର ସମନ୍ୱୟ ରକ୍ଷା କରେ ଯୋଗ ଆମର କିପରି ଆମ ଉପରେ ଆଧ୍ୟାତ୍ମିକ ଚେତନାର ପ୍ରଭାବ ପକାଏ, ଏହା ଉପରେ ଆଲୋକପାତ କରିଥିଲେ ଓ ଏହି ଯୋଗ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କୁ ଆଧ୍ୟାତ୍ମିକ ଚେତନାର ଜ୍ଞାନାଲୋକ ଅର୍ପଣ କରିଥିଲେ।
ପର୍ବତ, ଶଶାଙ୍କ, ଅଶ୍ୱ।
Snow Music Studio. Snow Music Studio.
ପର୍ବତ, ଶଶାଙ୍କ, ଅଶ୍ୱ, ହସ୍ତପାଦ। କହିଲେ କ୍ଲୋଜ୍ କରିବ, ଟୁ କହିଲେ ଓପେନ୍ କରିବ। 1, 2, 3, 4, 5, 6, 7, 8, 9, 10।